ମତେ ଅପେକ୍ଷା କରିବୁନି, ଆଜି ଲଞ୍ଚରେ ଫେରିଲାକୁ ଲେଟ୍ ହବ। ଆରେ ନାଗର, ତୁ ଏଠି କଣ କିଛି ଅସୁବିଧା ହେଇଛି ନା କଣ?
ଅସୁବିଧାରେ ପଡ଼ିନଥିଲେ ମୁଁ କଣ ଆପଣଙ୍କ ପାଖକୁ ଆସିଥାନ୍ତି ବାବୁ?
ଆରେ ନାଇଁ ନାଇଁ, ସେ କଥା ନୁହେଁ, ତୁ ଆସିଛୁ ଦେଖି ଖୁସି ଲାଗିଲା। ଆଉ ତତେ ମୁଁ ସେଦିନ କହିଥିଲି ନା।
ସେତିକି ଭରସା ଦେଇଥିଲେ ବୋଲି ତ ମୁଁ ଆପଣଙ୍କ ସାମ୍ନାରେ ଠିଆ ହେବାକୁ ସାହସ କରିଛି ବାବୁ।
ଆରେ କଣ ହେଇଛି କହ।
ବାବୁ, ମୁଁ ଗୋଟେ କଥା କହିବା ପାଇଁ ଆସିଛି।
ହଁ, କଣ କହୁଛୁ କହ।
ବାବୁ, ମୁଁ ଯୋଉ ବାବୁଙ୍କ ଘରେ ରହୁନଥିଲି, ତାଙ୍କ ପୁଅ ବିନୟ ବାବୁ ପୋଲିସ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଥିଲେ।
ହଁ, ହଁ।
ହେଲେ ସେ ପାସ୍ କରି ଯାଇଛନ୍ତି, କିନ୍ତୁ ତାଙ୍କର ଚାକିରିଟା ହେଇଯିବା କଥା। ହେଲେ କଣ ସରକାରୀ ବାବୁ ତାଙ୍କୁ ହାତ ଗୁଞ୍ଜା ଲକ୍ଷେ ଟଙ୍କା ମାଗୁଛନ୍ତି। ତମେ କହିଲେ ବାବୁ, ତାଙ୍କ ଘରର ବର୍ତ୍ତମାନ ଯୋଉ ଭଳିଆ ପରିସ୍ଥିତି, ସେ ଲକ୍ଷେ ଟଙ୍କା କୋଉଠୁ ପାଇବ ଯେ ଚାକିରି କରିବାକୁ ଦେବେ?
ଆରେ ସେ କଥା ମତେ କହି ଲାଭ କଣ?
ଆପଣ ଟିକେ ଯଦି ଦୟା କରନ୍ତେ।
ଆଚ୍ଛା, ସେ ଘର ପାଇଁ ତୁ ଏତେ ବ୍ୟସ୍ତ କାହିଁକି?
ବ୍ୟସ୍ତ ହଉନି ବାବୁ, ସେ ପରିବାର ମୁହଁରେ ଟିକେ ହସ ଦେଖିଲେ ମତେ ଟିକେ ଖୁସି ଲାଗନ୍ତା ବାବୁ।
ଆରେ ସେ ପରିବାର ପାଇଁ ଏତେ ବ୍ୟସ୍ତ କାହିଁକି ହଉଛୁ?
ବ୍ୟସ୍ତ ହଉନି ବାବୁ, ଗୋଟେ ମଣିଷ ପଣିଆର କାମ କରିବାକୁ ଯାଉଛି ବାବୁ। ସେଥିପାଇଁ ଯଦି ଦରକାର ପଡ଼େ ମୁଁ ମୋ ଜୀବନ ଦେଇଦେବି ବାବୁ। କହିବେ ଯଦି ଆପଣଙ୍କ କଥାକୁ ଗ୍ରହଣ କରି ସାରା ଜୀବନ ମୁଁ ଆପଣଙ୍କ ଘରେ ବିନା ପାରିଶ୍ରମିକରେ ଚାକିରି କରିବାକୁ ରାଜି ଅଛି ବାବୁ।
ନାଗର, ଆରେ ଏଇ କେଇଟା ଦିନ ଭିତରେ ସେ ପରିବାର ତୋର ଏତେ ନିଜର ହେଇଗଲା ଯେ?
ପାରିବାରିକ ସ୍ନେହବନ୍ଧନର ଆକର୍ଷଣ ତ ସେଇଆ ବାବୁ।
ଆରେ ଏ କେଇଟା ଦିନ ଭିତରେ ସେ ପରିବାରଟା ତୋର ଏତେ ନିଜର ହେଇଗଲା ଯେ ତୁ ତ ନିଜ ଜୀବନଟା ଦେବା ପାଇଁ ଏଠି ଚାଲି ଆସିଲୁ।
ହଁ ବାବୁ, ମତେ କୁହନ୍ତୁ, ମୋ କଥା ରଖିବେ କି ନାହିଁ?
ଆରେ ତୋତେ ସେଦିନ ଏତେ କଥା କହିଲା ପରେ ବି ମୋ କଥା ଶୁଣିଲୁ ନାହିଁ, ହେଲେ ଆଜି?
ବାବୁ ଦୟା କରନ୍ତୁ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି। ଆପଣ ଟିକେ ଯଦି ଦୟା କରିବେ ସେ ପରିବାର ମୁହଁରେ ଟିକେ ହସ ଫୁଟି ଉଠିବ।
ଆରେ ସେ ପରିବାର ପାଇଁ ତୋର ସ୍ୱାର୍ଥ ତ୍ୟାଗ ଦେଖି ମୋ ନିଜ ଲୋଭକୁ ମୁଁ ସମ୍ବରଣ କରିପାରୁନି ରେ ନାଗର। ତୁ ଯଦି ଚାହିଁବୁ ମୋତେ ଗୋଟେ ବଡ଼ ବିପଦରୁ ଉଦ୍ଧାର କରିପାରିବୁ।
ବିପଦ? କି ବିପଦ ବାବୁ?
ଆଉ ତା ପ୍ରତିବଦଳରେ ମୁଁ ତ ବିନୟ ବାବୁକୁ ବିନା ଅର୍ଥରେ ନିଯୁକ୍ତି ଦେବି।
ତାହେଲେ କୁହନ୍ତୁ ବାବୁ, ମୁଁ ଆପଣଙ୍କ ସବୁ ପ୍ରସ୍ତାବରେ ରାଜି।
ତୁ ମୋ ଝିଅ ରୂପାଲିକି ବିବାହ କରିବୁ।
କାହିଁକି ବାବୁ, କାହିଁକି କାହିଁକି ମତେ ପରିହାସ କରୁଛନ୍ତି ବାବୁ?
ପରିହାସ ନୁହେଁ ରେ ନାଗର, ଏଇଟା ମୋ ମନର କଥା।
ବାବୁ, କିନ୍ତୁ ବାବୁ, ମୁଁ ଆପଣଙ୍କ ଝିଅକୁ ବାହାବି, ଆପଣଙ୍କ ଝିଅ ତ ଶିକ୍ଷିତା, କାହିଁକି ମତେ ବାହାଘର କରିବାକୁ ଚାହୁଁଛନ୍ତି? ମୁଁ ତ ମୂର୍ଖ ଚାକର ଶ୍ରେଣୀର ଲୋକଟା, କାହିଁକି ମତେ ବାହାଘର କରିବାକୁ ଚାହୁଁଛନ୍ତି ବାବୁ?
ଆରେ ମୋ ଝିଅ ରୂପାଲି ଗୋଟେ ଉଆଁସୀ କନ୍ୟା, ଆଉ ଜ୍ୟୋତିଷଙ୍କ କହିବା ଅନୁଯାୟୀ ତାର କୁଆଡେ ବିଧବା ଯୋଗ ଅଛି। ଆଉ ଯଦି ସେ ନିଜର ମନପସନ୍ଦର ପାତ୍ରକୁ ବିବାହ କରେ, ତା ପୂର୍ବରୁ ତାକୁ ଅନ୍ୟ କାହାକୁ ବିବାହ କରି ସେ ଦୋଷ କାଟିବାକୁ ପଡିବ।
ଆଉ ସେ 3 ମାସ ଭିତରେ ସେ ପ୍ରଥମ ସ୍ୱାମୀଟା ମରିଯିବ ନା ବାବୁ? ବା ବାବୁ ବା, ପ୍ରତିବଦଳ କରିବାକୁ ଯାଇ ଶେଷରେ ମୋ ଜୀବନଟାକୁ ମାଗି ବସିଲେ।
ରେ ନାଗର, ଆରେ ସେ ପରିବାର ପାଇଁ ତୁ ଯେତେବେଳେ ତୋ ଜୀବନକୁ ଦବାକୁ ଚାଲି ଆସିଲୁ, ମୋ ଝିଅର ଖୁସି ପାଇଁ, ତା ଭବିଷ୍ୟତ ପାଇଁ ଏସବୁ ତୋତେ କହିବା ପାଇଁ ବାଧ୍ୟ ହେଲି ରେ ନାଗର।
ଠିକ ଅଛି ବାବୁ।
ତୁ ମତେ ସ୍ୱାର୍ଥପର ବୋଲି ଭାବିପାରୁ ମତେ ସ୍ୱାର୍ଥପର ବୋଲି, ତା ଛଡା ମୋ ପାଖରେ କିଛି ଅଲଗା ରାସ୍ତା ନଥିଲା। ଆଉ ତୁ ଯଦି ମନା କରୁ, ମୋର କିଛି କହିବାର ନାହିଁ।
ମୁଁ ଆଉ କଣ ଅଲଗା ଇଚ୍ଛା କରିପାରିବି ବାବୁ? ସେ ପରିବାର ମୁହଁରେ ଟିକେ ହସ ଦେଖିବା ପାଇଁ ମୁଁ ମୋ ଜୀବନ ଦେଇଦେବି ବାବୁ। ସେ ପରିବାର ମୁହଁର ହସ ଦେଖିଲେ ମୋ ମଣିଷ ଜନ୍ମ ସାର୍ଥକ ହେଇଯିବ ବାବୁ। ମୁଁ ଆପଣଙ୍କ କଥାରେ ରାଜି ବାବୁ, ମୁଁ ଆପଣଙ୍କ କଥାରେ ରାଜି।
ନାଗର,
ମୁଁ କିନ୍ତୁ ରାଜି ନୁହଁ।
ରୂପାଲି,
ଆରେ ଦୋଷ କାଟିବା ପାଇଁ ଏ ଚାକରଟାକୁ ନେଇ ଆସିଛ।
ନାଗର ବହୁତ ଭଲ ପିଲା।
କିନ୍ତୁ ସେ ବିକ୍ରମ ଘରେ ଚାକର ଥିଲା।
ରମାକାନ୍ତ ବାବୁ ତାକୁ କେବେ ଚାକର ଭଳି ବ୍ୟବହାର କରୁନଥିଲେ।
So what? ଚାକର ଭଳି ନ ଦେଖିଲେ ତ ଏଇ ଏବେ ଅଫିସର ହେଇଯାଇନି। ଚାକର ମାନେ ସବୁବେଳେ କୁକୁର, ଆଉ ଏଇଟା ଗୋଟେ କୁକୁର ସାଙ୍ଗେ।
ରୂପାଲି! ତୁ ତାକୁ ଘରୁ ବିଦା କରିଦେଇ ପାରୁ, ହେଲେ ତାକୁ ଏଭଳି ବ୍ୟବହାର କରିବାଟା ଆଦୌ ଠିକ ହଉନି। ଆଉ ବାପ ହିସାବରେ ଏ କଥାଟାକୁ ମୁଁ କେବେ ଗ୍ରହଣ କରିପାରିବିନି। No, never.
Daddy, ମୋ କଥା ଟିକେ ଶୁଣନ୍ତୁ।
ଅବଶ୍ୟ ତୁ ତା ପାଖରେ କିଛି କଣ୍ଡିସନ ରଖିପାରୁ। ଯଦି ସେ ତୋ କଥାରେ ରାଜି ହେଲା ତ, ଅରାଜି ହେଲା ତ ଅଲଗା କଥା। ଆଉ ଯଦି ରାଜି ହେଲା, this marriage must be granted. ଆଉ it is my final decision. ନାଗର ସହିତ ଆଲୋଚନା କରି ମତେ ଫୋନରେ ଜଣେଇବୁ। ମୁଁ ଆସୁଛି, ମୋ ଲେଟ୍ ହଉଛି।
ଆଚ୍ଛା, ତୁ ତାହେଲେ ମତେ ବାହା ହବୁ?
ସବୁ ଆପଣଙ୍କ ଦୟା ଉପରେ ମ୍ୟାଡାମ।
ରିଏଲି? ହଁ, ଦୟା। ମୁଁ ଯଦି ଦୟା କରିବି ତାହେଲେ ମୋ କଣ୍ଡିସନ, I mean କିଛି ଚୁକ୍ତିରେ ରାଜି ହେବା ଦରକାର।
ଆପଣଙ୍କର ଆଉ ପୁଣି କି ଚୁକ୍ତି?
ବିବାହ ପରେ ତୁ ମୋ ସହିତ କିଛି ବି ସମ୍ପର୍କ ରଖିବୁନି। I mean ପତ୍ନୀ ସୁଖ ତତେ ମିଳିବନି।
ମ୍ୟାଡାମ, 3 ମାସ ଭିତରେ ନିଜ ମରଣ ନିଜେ, ନିଜ ମରଣ ପାଇଁ ନିଜେ ଖୋଳୁଥିବା ଗାତ ଲୋକଟା ପାଇଁ କେମିତି କି ସୁଖର ଆବଶ୍ୟକତା ଅଛି ଯେ ମୁଁ ଇଚ୍ଛା କରିବି?
ବାହାଘର ପରେ ମୁଁ ତୋ ଘରେ ଯାଇ ରହିବିନି, ବରଂ ତୁ ରହିବୁ ମୋ ଘରେ।
ମୋର ତ ନିଜର ଘରେ ଖଣ୍ଡେ ନାହିଁ। ବରଂ ବାହାଘର ପରେ ସେ ପରିବାର ଆଗରେ ପଦୁଟିଏ କହିଦେଇ ଆସିଲେ ତାଙ୍କଠାରୁ ସମ୍ପର୍କଟା ଦୂରେଇ ଯିବ।
ବାହାଘର ପରେ ବାହାରକୁ ନେଇ ମୁଁ ତତେ ସ୍ୱାମୀର ପରିଚୟ ଦେବିନି, ଆଉ ଏମିତିକି ମୋ ଠାରୁ ବି ତୁ ସ୍ୱାମୀ ସୁଖ ପାଇବୁନି। ତୁ ଯୋଉ ଚାକର ଥିଲୁ ସେଇ ଚାକର ଭଳି ରହିବୁ।
ବହୁତ ଖୁସି ହେବି ମ୍ୟାଡାମ, କାହିଁକି ନା ମତେ ଚାକର ଭାବେ ଘୃଣା ନ କରି ବାହାର ବାରଣ୍ଡାରେ ଶୋଇବାକୁ ନ ଦେଇ ମୋ ପାଇଁ ଖଣ୍ଡେ ଘରର ବ୍ୟବସ୍ଥା କରିଦେଇଛନ୍ତି। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରିବି ମ୍ୟାଡାମ, ଧନ୍ୟ ମନେ କରିବି ମୁଁ।
ଆଚ୍ଛା, ବାହାଘର ପରେ ମୁଁ ତତେ ତୁ ବୋଲି କହିବି, ତୁ କିନ୍ତୁ ମତେ ଆପଣ ବୋଲି ସମ୍ବୋଧନ କରିବୁ।
ଏ ଅଭ୍ୟାସ ବି ମୋର ଜନ୍ମଗତ, ବରଂ ବଦଳେଇବାକୁ କହିଥିଲେ ମତେ ଭାରି କଷ୍ଟ ହେଇଥାନ୍ତା, ମଝିରେ ମଝିରେ ଭୁଲ ବି ହେଇଯାଇଥାନ୍ତା।
ହେଲେ ବାହାଘର ପରେ ପ୍ରତିଦିନ ସକାଳେ ଉଠି ମତେ ନମସ୍କାର କରିବୁ। ମୋ ନାଁ ଧରି ଡାକିବା ପରିବର୍ତ୍ତେ ମତେ ମ୍ୟାଡାମ ବୋଲି କହିବୁ। ଅଇଁଠା ବାସନ ମାଜିବୁ, ଏମିତିକି ମୋ ଗୋଡ଼ ବି ଘଷିବୁ।
ସବୁ ପାରିବି ମ୍ୟାଡାମ, ସବୁ କରିପାରିବି। ଆପଣ ମୋଟେ ବ୍ୟସ୍ତ ହେବା ଦରକାର ନାହିଁ, ସବୁ କରିପାରିବି ମୁଁ। ଆପଣଙ୍କର ଆଉ ଯଦି କିଛି କଥା ଥିବ ତାକୁ ମତେ କହିଦେବେ, ମୁଁ ବିନା ଦ୍ୱିଧାରେ ଖୁସି ହେଇ ଆପଣଙ୍କର ସେ ସବୁ ଗୁଡ଼ାକ କରିଦେବି। ଆପଣ କେବଳ ଦୟାକରି ମୋତେ ଏତିକି କୁହନ୍ତୁ, ଆପଣ ମୋତେ ବିବାହ କରିବେ ନା?
ଆରେ ବାବା, ମୁଁ ତତେ ଦୟାକରି ବିବାହ କରିବି। ଯଦି ଏତେ ଦୁଃଖ କଷ୍ଟ ସହି ଯନ୍ତ୍ରଣା ସହିବାକୁ ତୁ ଚାହୁଁଛୁ, ତାହେଲେ ଅପେକ୍ଷା କର। କାଲି ସକାଳେ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ କାଳି ସାଜି ପ୍ରତିଟି ମୁହୂର୍ତ୍ତରେ ତତେ ବଳି ଦେବି ବେ ବଳି।
ମ୍ୟାଡାମ, ହୋମ ଯଜ୍ଞରେ କାଠ ଗୁଡ଼ିକୁ ଗୋଟିକ ଉପରେ ଗୋଟିଏ ଖଞ୍ଜା ଯାଇ ତା ଉପରେ ଘିଅ ଢାଳି ନିଆଁ ଲଗାଯାଏ। ଆଉ ସେ ନିଆଁରେ ଜଳି ପଡ଼ିଯିବା ଭୟରେ କାଠ ଗୁଡାକ କଣ ଏଣେ ତେଣେ ଛିଟିକି ପଡନ୍ତି? ନାଇଁ ମ୍ୟାଡାମ, ନାଇଁ। ବରଂ ଯଜ୍ଞର ପୂର୍ଣ୍ଣାହୁତିକୁ ଅପେକ୍ଷା କରି ସେଇଠି ସେମାନେ ଜଳି ପଡ଼ି ପାଉଁଶ ହେଇଯାଆନ୍ତି। ଠିକ ସେମିତି 3 ମାସ ଭିତରେ ମୋର ଭାଗ୍ୟଟା ଯେତେବେଳେ ବଦଳି ଯିବାର ନାହିଁ, ମୁଁ ଆଉ ଏମିତି ଛୋଟିଆ ଛୋଟିଆ ବଳିକୁ କାହିଁକି ଭୟ କରିବି ମ୍ୟାଡାମ? କାହିଁକି ମୁଁ ଭୟ କରିବି? କିନ୍ତୁ ମୋର ଆପଣଙ୍କୁ ଗୋଟିଏ ଅନୁରୋଧ, ମୁଁ କାହିଁକି କୋଉ ପରିସ୍ଥିତିରେ ଆପଣଙ୍କୁ ଏଭଳି ଗୋଟିଏ ଅସ୍ଥାୟୀ ଚୁକ୍ତି କରି ବିବାହ କରିଛି, ଏ କଥାଟାକୁ ଆପଣ ମୋର ସେଇ ତଥାକଥିତ ନିଜର ଭାବିଥିବା ପରିବାର ଆଉ ବିଶେଷ କରି ବିକ୍ରମ ବାବୁଙ୍କ ପାଖରେ ଏ କଥାଟାକୁ ଯେତିକି ଯେମିତି ଗୋପନ ରଖନ୍ତି। ମତେ ଏତିକି ଦୟା କରନ୍ତୁ ମ୍ୟାଡ଼ାମ, ମତେ ଏତିକି ଦୟା କରନ୍ତୁ।
ଠିକ ଅଛି, ମୁଁ ଦୟାକରି ତୋ କଥା ରଖିବି, ରଖିବି ମୁଁ। ଏ ଶୁଣ ବେ।
ଏ ଜୀବନ ଏମିତିକା ବାଜି ଖେଳଟିଏ, ଖେଳୁ ଖେଳୁ କିଏ ଜିତେ କିଏ ହାରିଯାଏ। ଏ ଜୀବନ ଏମିତିକା ବାଜି ଖେଳଟିଏ,